ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ ପ୍ରଥମେ ଆମେ ଏଇ ଭୀମକୁଣ୍ଡରୁ କରୁଛୁ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ କେମିତି ଭିଡ଼ିଓଟି ଲାଗୁଛି, କ'ଣ ହେଉଛି ଆଉ କେମିତି କଲେ ଭଲ ହେଇପାରିବ। ଆପଣମାନେ କମେଣ୍ଟ ମାଧ୍ୟମରେ ଅନୁରୋଧ ନିହାତି ଜଣାନ୍ତୁ। ତ ଆସନ୍ତୁ ଭୀମକୁଣ୍ଡ ବୁଲିଯିବା। ବର୍ତ୍ତମାନ ଆମେ ଆସି ଭୀମକୁଣ୍ଡରେ ପହଞ୍ଚିଲୁ। ଏଇ ଷ୍ଟାଚୁ ବା ପ୍ରତିମୂର୍ତ୍ତିଟି ଭୀମଙ୍କର ନୂଆ ତିଆରି ହେଉଛି, ଆଗରୁ ନଥିଲା, ଏବେ ଜଷ୍ଟ ତିଆରି ହେଉଛି। ଆଉ ନଦୀର କୁଳୁ କୁଳୁ ନାଦ ଆପଣମାନେ ଶୁଣିପାରୁଥିବେ। କେତେ ସୁନ୍ଦର ଜାଗାଟି, ବହୁତ ସୁନ୍ଦର ଲାଗୁଛି। ପଥର ଭିତରେ ପାଣି କଳ କଳ ହେଇ ବୋହି ଚାଲିଛି। ଏ ଭୀମକୁଣ୍ଡର ଫାଷ୍ଟ ଆମେ ଯେ ଲେଫ୍ଟ ସାଇଡ଼୍ ଆସିଲୁ, ଦେଖନ୍ତୁ ଏଠି ରେଷ୍ଟ କରିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ସୁନ୍ଦର ଗଛ ତଳେ ସୁନ୍ଦର ସୁନ୍ଦର ପିଣ୍ଡିମାନ ସବୁ କରାହେଇଛି। ପ୍ରଶାସନ ଏହାକୁ ତିଆରି କରିଛି, ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଜାଗାଟି, ପୁରା ଥଣ୍ଡା। ବର୍ତ୍ତମାନ ଖରାରେ, ପ୍ରବଳ ଖରାରେ, ଗରମରେ ଆମେ ଆସିଲୁ, କିନ୍ତୁ ପୁରା ଥଣ୍ଡା ଲାଗୁଛି ୟା ତଳେ। ବହୁତ ସୁନ୍ଦର ଜାଗାଟି ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ସେଲ୍ଫି ପଏଣ୍ଟ ଏକରେ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଏଇଟା ଲେଫ୍ଟରେ ଆସିଲେ ଫାଷ୍ଟ ଏଇ ଜାଗାଟି ସୁନ୍ଦର ଜାଗାଟି ଦେଖିବା ପାଇଁ ଯେଉଁ ରହିଛି ଝରଣା ସେପଟେ ସାଇଡ଼୍ରେ, ଆମେ ସେ ତଳକୁ ଯିବୁ ଏଇ ରାସ୍ତାରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ପଛରେ ଜଙ୍ଗଲ, ଶାଳ ଜଙ୍ଗଲ ପଛରେ ଭରପୁର ହେଇ ରହିଛି। ଏମିତି ତଳକୁ ଯିବା ପାଇଁ ପାଉଚ ସବୁ କରାଯାଇଛି। ତ ସେଇ ଲେଫ୍ଟରେ ଟିକେ ଆଗକୁ ଆସିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅନ୍ୟମାନେ ବି ଏଠି ଏନ୍ଜୟ କରୁଛନ୍ତି। ସେପଟ ସାଇଡ଼ରୁ ଏଇଟା ଦେଖାଯାଉନି ଝରଣା, ନୁହେଁ କି? ଆପଣମାନେ ଏଇ ଖରା ସିଜିନରେ ନିହାତି ଟାଇମ୍ ବାହାର କରି ଆସନ୍ତୁ ଭୀମକୁଣ୍ଡ, ଆଉ ଏଠି ବୁଡ଼ ପକାନ୍ତୁ, ଗାଧାନ୍ତୁ, ଯାହା କହିଲେ ଚଳିବ। ଥଣ୍ଡା ପାଣି, ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ପାହାଡ଼ ଭିତରେ ଆପଣମାନେ ଦେଖନ୍ତୁ କେମିତି ମନ ମୋହିଲା ଭଳିଆ ସୁନ୍ଦର ସୁନ୍ଦର ଝରଣା ବୋହି ଆସୁଛି। ଦେଖନ୍ତୁ, ଝରଣା ତ ନୁହଁ, ନଦୀ। ନଦୀର ଗୋଟେ ପାଖ ଏପଟେ ଦେଇ ବୋହି ଯାଇଛି ଶାଖାଟି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଭୀମକୁଣ୍ଡ, ଏଇଟା ହେଉଛି ଭୀମକୁଣ୍ଡ। ଆଉ କିମ୍ବଦନ୍ତୀ ଅନୁସାରେ ଏଇଠି ଗୋଟାଏ ପାଦ ଭୀମ ପକାଇଥିଲେ, ତ ତାଙ୍କରି ପାଦ ଆକୃତିରେ ଗୋଟିଏ କୁଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଭୀମକୁଣ୍ଡ। ଏଇପଟେ ପାଣି ସବୁ ବାହାରକୁ ବାହାରି ଯାଉଛି। ଏଇପଟେ ଗାଧୋଇବା ପାଇଁ ମନା କରାଯାଇଛି ଲୋକଙ୍କୁ, କାହିଁକିନା ଗଭୀର ଅଛି, ପାଣି ବି ସ୍ରୋତ ଜୋର ଅଛି। ଉପର ମୁଣ୍ଡରେ ଲୋକମାନେ ଏନ୍ଜୟ କରୁଛନ୍ତି, ଗାଧୋଉଛନ୍ତି। ସାଧାରଣ ପାହାଡ଼ର ପଥର ଗୁଡ଼ିକ କଳା କଲର୍ ଦେଖାଯାଉଥାଏ, କିନ୍ତୁ ଏଠି ଯେଉଁ ପଥର ଦେଖନ୍ତୁ ଧଳା। ଓଡ଼ିଶାରେ କେବଳ ଗୋଟିଏ ପାହାଡ଼ ଯାହାର କି ପଥର ଧଳା। ଦେଖନ୍ତୁ କେତେ ସୁନ୍ଦର ପଥର ଗୁଡ଼ିକ ଧଳା କଲର୍ ହେଇଛି। ଆଉ ଏଠି ଗୋଟେ ଅଛି ପାଇଗଲି କି, ଏଠି ଗୋଟେ କିମ୍ବଦନ୍ତୀ ଆଉ ଗୋଟେ ରହିଛି ଯେ ଏପଟ ମୁଣ୍ଡରୁ ମାରିକି ଟେକା ଆର ପଟକୁ ପହଞ୍ଚାଇ ଯାଇପାରିବ ନାହିଁ। ତ ଆମେ ସମସ୍ତେ ଟ୍ରାଏ କରିବୁ, ଏଇଠି ଏପଟରୁ ମାରି ସେପଟେ ପହଞ୍ଚାଇବା। କେବେ ପହଞ୍ଚି ପାରେ ନାହିଁ, ତ ପହଞ୍ଚିବେ। ଏଠି ପିଲାମାନେ ଆସି ମୋବାଇଲରେ ଫଟୋ ଉଠାଇବା, ଭିଡ଼ିଓ କରିବା, ଏଇସବୁ ଉଦ୍ଦେଶ୍ୟରେ ନିଜର ଜୀବନ ହରାଉଛନ୍ତି, ପଡ଼ିଯାଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଏଠି ଲେଖାଯାଇଛି, ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ। ମାନେ ହେଉଛି ଆପଣମାନେ ନିଜ ସେଫ୍ଟି ନିଜ ହାତରେ ରଖି ଏଠି ଭିଡ଼ିଓ କରନ୍ତୁ, ଫଟୋ ଉଠାନ୍ତୁ, ପ୍ରକୃତିର ମଜା ନିଅନ୍ତୁ, କିନ୍ତୁ କୌଣସି ରିସ୍କ ନିଅନ୍ତୁ ନାହିଁ। ଏହି ସ୍ଥାନଟିକୁ ସୁନ୍ଦର ରଖିବା ପାଇଁ ଏଠିକାର ପ୍ରଶାସନ ଏଠାରେ ଲେଖିଛନ୍ତି, କୌଣସି ପ୍ରକାର ରଙ୍ଗରେ କିମ୍ବା ଚକରେ ଏଣେ ତେଣେ ଲେଖନ୍ତୁ ନାହିଁ, ଏହା ଦଣ୍ଡନୀୟ ଅପରାଧ ଅଟେ। କାରଣ ବର୍ତ୍ତମାନ ଯେଉଁଠି ପର୍ଯ୍ୟଟକମାନେ ଆସୁଛନ୍ତି, ସେଠି କିଛି ନା କିଛି ଲେଖି ଯାଉଛନ୍ତି ଆଉ ଅସୁନ୍ଦର ଦେଖାଯାଉଛି। ଆମେ ଦେଖିବା ପାଇଁ ପାଇଲୁ ଯେ ଏଠି କୌଣସି ଜାଗାରେ କିଛି ଲେଖାଲେଖି ହେଇନାହିଁ, କାହାରି ନାଁ, ମୋବାଇଲ ନମ୍ବର କି ଆଉ କିଛି ବି ଲେଖାଯାଏ ନାହିଁ ଏଠି। ଏଠି ଉପରେ ରହି ଯେଉଁ ସୁନ୍ଦର ପ୍ରକୃତିର ଯେଉଁ ଉପଭୋଗ କରିବା ପାଇଁ ଏଠି ପ୍ରଶାସନ ତରଫରୁ ଗୋଟେ ରେଷ୍ଟ ରୁମ୍ ଉପରେ କରାଯାଇଛି, ଦେଖିପାରୁଥିବେ। ଏଠୁ ଆପଣ ଚାରି ଦିଗରେ ସବୁ କିଛି ଦେଖିପାରିବେ। ସବୁଠାରୁ ସୁନ୍ଦର ଏଇ ଜାଗାଟି ଦେଖାଯାଉଛି ଚାରିପଟକୁ। ଗୋଟେ ସାଇଡ଼ରେ ପାହାଡ଼, ଗୋଟେ ସାଇଡ଼ରେ ନଦୀ, କୁଣ୍ଡ, ସବୁକିଛି ଏଇ ଜାଗାରୁ ଆପଣମାନେ ଦେଖିପାରିବେ। ଗୋଟେ ରେଷ୍ଟ ରୁମ୍। ତୁ ପଣ୍ଡା ସବୁଠାରୁ ସୁନ୍ଦର।
ଏଇ ସୁନ୍ଦର ପରିବେଶ ମଧ୍ୟରେ ଅତି ସୁନ୍ଦର ହେଉଛି ମୁଁ, ତାପରେ ଇଏ ହେଉଛି ପାହାଡ଼, ପର୍ବତ, ଝରଣା ସବୁ କିଛି। ତେଣୁ ଆଗେ ମୋତେ ଦେଖନ୍ତୁ, ତାପରେ ପାହାଡ଼, ପର୍ବତ, ଝରଣାକୁ ଦେଖିବେ। ଝରଣାର କୁଳୁ କୁଳୁ ନାଦରେ ରମେଶ ଭାଇଙ୍କର ମୁରୁକୁ ମୁରୁକୁ ହସ ବହୁତ ବଢ଼ିଆ ମାନୁଛି। ତା ସହିତ ଯେଉଁ ଫ୍ରେଞ୍ଚ କଟ୍ ଦାଢ଼ି, ଇଏ ବି ମସ୍ତ ମାନୁଛି। ଦେଖାଯାଉ ରମେଶ ବାବୁଙ୍କର ଏଇ ବ୍ଲଗ୍ କେତେ ଦୂର ଆଗଉଛି, ଆପଣମାନଙ୍କର କେତେ ଭଲ ପାଇବା ୟା ସହିତ ଯୋଡ଼ି ରହୁଛି। ସେ ବହୁତ ବଡ଼ ବଡ଼ ଜାଗାକୁ ଆସିବା, ବହୁତ ନୂଆ ନୂଆ ଜାଗାକୁ ଆସି ଆପଣଙ୍କୁ ଦେଖାଇବା ପାଇଁ ବହୁତ କିଛି ଭିଡ଼ିଓ ତିଆରି କରୁଛନ୍ତି। ଆପଣମାନଙ୍କ ସହଯୋଗ ସହାୟତାରେ ସେ ବି ବହୁତ ନୂଆ ନୂଆ ଭିଡ଼ିଓ ତିଆରି କରିବେ। ତେଣୁ ଏଇ ଦୃଶ୍ୟଟିକୁ ଆପଣମାନେ ଉପଭୋଗ କରନ୍ତୁ ଆଉ ରମେଶ ଭାଇକୁ ଲାଇକ୍ରୁ ଲାଇକ୍ କରନ୍ତୁ।
କୋଉଠି ଗାଧେଇବା? ଉପରେ ସ୍ଥିର ପାଣିରେ।
ସ୍ଥିର କାହିଁ କଣ?
ହଁ।
ତାକୁ କହିବା ଏଇ ଯୋଉ ହଲ ହଲ।
ଉପରେ ଗାଧେଇବା, ଗାଧେଇବ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଜାଗା ଖୋଜୁଛି, କେଇଠି ଗାଧୋଇଲେ ସୁବିଧା ହେବ। ଆଉ ଆମେ ଏପଟେ ଚାଲିଲୁ, ଜାଗା ଗୋଟେ ସେଇଠି କିଛି ଡେଞ୍ଜର ନଥିବ ସେଇଠି ଗାଧେଇବୁ। କାହିଁକିନା ଏଠି ଆମେ ଯେଇଠି ଦେଖିଲା ବେଳକୁ ବହୁତ ଜୋରରେ ପାଣି ଆସୁଛି, ଭସେଇ ନେଇଯିବ। ତ ସେଥିପାଇଁ ଆମେ ଖୋଜୁଛୁ, ଏଇପଟେ ଯିବୁ, ଉପରକୁ ଚାଲି ଚାଲି ରାସ୍ତାରେ ଯିବୁ, ଏପଟେ ଯାଇ ସେଠି ଗାଧୋଇବୁ। ବର୍ତ୍ତମାନ ଆମେ ଟିକେ ପାଖକୁ ଯିବୁ, ଯେଉଁଠି ନଦୀର ପାଣିଟି ବାଡ଼େଇ ହେଇକି ପଡ଼ୁଛି। ଆପଣମାନେ ଶୁଣିପାରୁଥିବେ ସାଉଣ୍ଡ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଏଇଠି ପାଣି ବାଡ଼େଇ ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ଅତି ସୁନ୍ଦର। ଚାରିପଟେ ଝରଣା, କୁଳୁ କୁଳୁ ନାଦ, ଉପରୁ ନଦୀ, ତାର ପାଣି ଯେଉଁ ପଡ଼ୁଛି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଧୋଇବାରେ ବହୁତ ମଜା ଆସିଯିବ ଆଜି। ସେଥିପାଇଁ ଗାଧେଇ ନ ସକାଳୁ ପଳେଇ ଆସିଛୁ ବାହାରି। ବର୍ତ୍ତମାନ ଟାଇମ୍ 2ଟା ହେବ, ତ ଗାଧେଇବୁ ଏଇ ଜାଗାରେ। କେତେ ସୁନ୍ଦର ଦେଖାଯାଉଛି ଜାଗା। ପ୍ରକୃତିର ଅତି ଅତି ଉଚ୍ଚ କୋଟିର ଯେଉଁ ଦୃଶ୍ୟ ଏଇ ଜାଗାରେ ଅଛି, ଆପଣ ଦେଖିପାରୁଥିବେ। ପୁରା ସୁଇମିଂ ପୁଲ।
କରିଛି।
ଆର୍ଟିଫିସିଆଲ ଏଟା ତ ପୁରା କେତେ ସୁନ୍ଦର ଲାଗୁଛି ଗାଧୋଇବା ପାଇଁ।
ନା, ତୁମେ କରିଛ।
ପାଣିଟା ଆସି ମାଡ଼ ହେଉଛି ଏଇଠି, ଏଇଟା ପୁରା ସୁରକ୍ଷିତ ଜାଗା।
କୋଉ ଜାଗାରେ ମାଡ଼ ହଉଛି?
ବଢିଆ ଲାଗୁଛି, ଆଣ୍ଟିଏ ଆଣ୍ଟିଏ ପାଣି, କିନ୍ତୁ ଆମେ ଆଣ୍ଟେଇ ଆଣ୍ଟେଇ ଗାଧଉଛୁ।
ଆରେ ବା, ମୋ
ପୁରା ସୁନ୍ଦର। ସାଙ୍ଗମାନେ ବଢିଆ ଲାଗୁଛି। ବହୁତ ସୁନ୍ଦର ଜାଗା। ଝରଣା ଦେଖନ୍ତୁ, ଝରଣା ପାଣି ସବୁ ଝରି ଝରି ଚାଲିଛି ନଦୀରୁ, ବହୁତ ସୁନ୍ଦର ଦେଖାଯାଉଛି। ଗାଧୋଇବାରେ ମଜା ଆସିଯାଉଛି।
ପଳେଇ ଆସି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଧୁଆ ସରିଲାଣି, ଆଉ ଗାଧୋଇ ଥଣ୍ଡା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟି, ବହୁତ ସୁନ୍ଦର ଗାଧୋଇବା ପାଇଁ। ପ୍ରକୃତିର ଯେଉଁ ମଜା ଏଇଠି ଆଜି ଆମେ ପାଇଲୁ। ଏଭଳିଆ ଗାଧୁଆ କେବେ ଗାଧୋଇ ନଥିଲୁ। କେତେ ସୁନ୍ଦର ଏ ପାଣି, ମିଠା ମିଠା ଲାଗୁଛି। ପିଇ ବି ଦେଇଛୁ ଏ ପାଣି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ନଦୀ। ନଦୀରୁ ପାଣି ଆସୁଛି, ଏପଟେ ଆସୁଛି, ପ୍ଲସ୍ ଆଗରେ ସେପଟେ ବି ଯାଉଛି ତଳକୁ। ଏମିତି ସୁନ୍ଦର କଳକଳ ନାଦ କରି ବୋହି ଚାଲିଛି ପାଣି, ଏଇପଟେ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଧୁଆ ସରିଲୁ, ଆମେ ପଳେଇବୁ। ଆପଣମାନେ ଏଠାକୁ ଆସନ୍ତୁ, କେୟାରଫୁଲି ଏଠି ଗାଧାନ୍ତୁ, ଯେଉଁ ରହିଛି ପ୍ରକୃତିକୁ ଉପଭୋଗ କରନ୍ତୁ, ଆଉ ନଦୀ, ଝରଣା, ଜଙ୍ଗଲ ସବୁ ଦେଖିକି ଉପଭୋଗ କରି ଯାଆନ୍ତୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। ଆପଣମାନେ ବାଇକ୍, କାର୍, ବସ୍ ସବୁର ସୁବିଧା ଅଛି। ଆପଣମାନେ ଆସିବେ, ଏଇଠୁ ବୁଲିକି ଯାଆନ୍ତୁ। ତ ଆମେ ବର୍ତ୍ତମାନ ଭୀମକୁଣ୍ଡରୁ ଚାଲିଲୁ ବୁଲିବାଲି, କାର୍ ମାଧ୍ୟମରେ ଆସିଥିଲୁ। ଆଉ ଚାଲି ଚାଲି ଯଦି ଆସିବେ ମକର ଟାଇମ୍ରେ, ଚାଲି ଚାଲି 1.5 2 କିଲୋମିଟର ଚାଲି ଚାଲି ଆସିବେ, ତାପରେ ଏଠି ପହଞ୍ଚିବେ। ଆଉ ବର୍ତ୍ତମାନ ଟାଇମ୍ରେ ଗାଡ଼ି ପୁରା ଜାଗାକୁ ଆସୁଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ବଢ଼ିଆ ଜାଗା।
ଆଉ ବହୁତ ସୁନ୍ଦର ଜାଗା, ଜଙ୍ଗଲ ଭିତରେ ଝରଣା, ନଦୀ, ନାଳ ସବୁ ଏଇଠି ଅଛି।